ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ଶବ୍ଦ ଓ ଅର୍ଥର ସମ୍ବନ୍ଧ କେତେ ଗହନ ଅଟେ? ଆମେମାନେ ଦୈନନ୍ଦିନ ଜୀବନରେ ଅନେକ ଗୁଡ଼ିଏ ଶବ୍ଦର ବ୍ୟବହାର କରିଥାନ୍ତି, କିନ୍ତୁ ଯେତେବେଳେ ସେମାନଙ୍କର ଅର୍ଥର ବିଚାର ଆସେ, ସେତେବେଳେ ଆମେ କେଉଁଠି ନା କେଉଁଠି ଟିକେ ଶଙ୍କା ଅନୁଭବ କରନ୍ତି। ସାଧାରଣତଃ ପିଲାବେଳରୁ ଆମେମାନେ ଓଡ଼ିଆ ବର୍ଣ୍ଣବୋଧରୁ ଆମମାନଙ୍କର ବର୍ଣ୍ଣଜ୍ଞାନ ତ ହୋଇଛି, କିନ୍ତୁ ସେ ବର୍ଣ୍ଣମାନଙ୍କର ଶବ୍ଦମାନଙ୍କର ପ୍ରୟୋଗରେ କେଉଁଠି ନା କେଉଁଠି ଆମର ଆହୁରି ଯଥେଷ୍ଟ ଜ୍ଞାନର ଆବଶ୍ୟକତା ଅନୁଭବ ହୋଇଥାଏ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଯେମିତିକି ଆପଣଙ୍କର ବାକ୍ ଏବଂ ବାଣୀ। ସାଧାରଣତଃ ଏଇ ଯେଉଁ ବାଣୀ ବା ବାକ୍, ଆମେମାନେ କହୁଥିବା କଥାକୁ କାହିଁକି ବାକ୍ ବା ବାଣୀ ବୋଲି କୁହାଯାଇଥାଏ? ଏବଂ ଆପଣମାନେ ଜାଣିଛନ୍ତି ଯେମିତି ଓଡ଼ିଆ ବର୍ଣ୍ଣବୋଧରେ ତିନୋଟି ସ ଥାଏ, ଗୋଟିଏ ଦନ୍ତ୍ୟ ସ, ଗୋଟିଏ ତାଲବ୍ୟ ସ, ଗୋଟିଏ ମୂର୍ଦ୍ଧନ୍ୟ ସ। ତ ସେଇ ସର ଜ୍ଞାନ ତ ଆମକୁ ଓଡ଼ିଆ ବର୍ଣ୍ଣବୋଧରୁ ପିଲାବେଳରୁ ହୋଇଛି, କିନ୍ତୁ ଅନେକ ସମୟରେ ଏଇ ସର ପ୍ରୟୋଗ ବିଷୟରେ ଆମକୁ ଏଇଟା ବିଚାର କରିବା ଦରକାର ଯେ ବିଷ ହେଉଛି ଗୋଟେ ଶବ୍ଦ, ସେଠି ଦନ୍ତ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ଦୁଇଟି ଯାକ ସର ପ୍ରୟୋଗରେ ବିଷ ଶବ୍ଦର ପ୍ରୟୋଗ ଆମକୁ ଦେଖିବାକୁ ମିଳିଥାଏ ବା ବ୍ୟବହାର ଆମକୁ ଦେଖିବାକୁ ମିଳିଥାଏ। ତାହେଲେ ସାଧାରଣ ଆପଣମାନେ କ'ଣ ଜାଣନ୍ତି ଯେ ଦନ୍ତ୍ୟ ସ ଲାଗିଥିବା ବିଷର ଅର୍ଥ କ'ଣ ଏବଂ ମୂର୍ଦ୍ଧନ୍ୟ ସର ପ୍ରୟୋଗ କରାଯାଇଥିବା ସେ ବିଷର ଅର୍ଥ କ'ଣ? ତାର କ'ଣ କିଛି ସମ୍ବନ୍ଧ ଅଛି ୟା ପାର୍ଥକ୍ୟ ଅଛି? ତ ସେଇ ବିଷୟରେ ମଧ୍ୟ ନିହାତି ଭାବରେ ସମସ୍ତଙ୍କୁ ଜାଣିବା ଦରକାର। ଯେତେବେଳେ ଆମେ ଏଇ ଶବ୍ଦମାନଙ୍କର ପ୍ରୟୋଗ କରୁ, ସେ ଶବ୍ଦମାନଙ୍କ ପ୍ରୟୋଗ କରିବା ସମୟରେ, କହିବା ସମୟରେ ବା ଲେଖିବା ସମୟରେ ସେ ସ ମାନଙ୍କ ବିଷୟରେ ଆମର ଯଥେଷ୍ଟ ଜ୍ଞାନ ରହିବା ଉଚିତ ବୋଲି ମନେ ହୁଏ। ତାପରେ ସୂକ୍ଷ୍ମ ବୋଲି ଗୋଟିଏ ଶବ୍ଦ, ଆପଣ ଜାଣନ୍ତି ସେ ଶବ୍ଦର ପ୍ରୟୋଗ କେଉଁଠି କରାଯାଏ? ଏବଂ ସାନୁ ଗୋଟିଏ ଶବ୍ଦ ଅଛି, ତାହାର ଅର୍ଥ କ'ଣ ଆପଣ ଜାଣନ୍ତି? ସାନୁ କାହାକୁ କୁହାଯାଏ? ଚାଲନ୍ତୁ ବର୍ତ୍ତମାନ ବାକ୍, ସୂକ୍ଷ୍ମ, ବିଷମ ଏବଂ ସାନୁ ଏହି ଚାରି ଗୋଟି ଶବ୍ଦର ପ୍ରୟୋଗ ଏବଂ ସେମାନଙ୍କର ନିରୁକ୍ତ ନିର୍ବଚନ ବିଷୟରେ ଆମେ ଜାଣିବା। ଏହି ଶବ୍ଦମାନେ କେମିତି ଆସିଲେ ଏବଂ ଏମାନଙ୍କର ପ୍ରୟୋଗ କେଉଁ କେଉଁ ସ୍ଥଳରେ କରାଯାଇପାରେ। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ ଟିକିଏ ପୂର୍ବରୁ ମୁଁ କହୁଥିଲି, ଆମେ ବିଚାର କରିବା ବିଷ ଶବ୍ଦ। ସାଧାରଣତଃ ବିଷରେ ଦନ୍ତ୍ୟସ ଲାଗିଲେ ତାର କେଉଁଭଳି ଅର୍ଥ ହେଇଯିବ ଏବଂ ବିଷରେ ମୂର୍ଦ୍ଧନ୍ୟ ସ ଲାଗିଲେ ତାର ଅର୍ଥ କେମିତି ବଦଳିଯିବ। ତ ପ୍ରଥମେ ଆମେ ବାକ୍ ନାମକୁ ବିଚାର କରିବା। ସାଧାରଣତଃ ଆମର କଥୋପକଥନକୁ କାହିଁକି ଆମେ ବାଣୀ ବୋଲି କହିଥାଉ, କାହିଁକି ବାକ୍ ବୋଲି ଆମେ ବିଚାର କରିଥାଉ, ଚାଲନ୍ତୁ ଜାଣିବା। ତ ସର୍ବପ୍ରଥମେ ବାକ୍ ନାମାନି ଉତ୍ତରାଣି 57। ବାକ୍ କସ୍ମାତ୍ ନ ବଚେଃ ଉଚ୍ୟତେ ଅନୟା ଇତି ବାକ୍। ତତ୍ର ସରସ୍ୱତୀ ଇତି ଏତସ୍ୟ ନଦୀବତ୍ ଦେବତାବଚ୍ଚ ନିଗମା ଭବନ୍ତି। ତଦ୍ୟତ୍ ଦେବତାବତ୍ ଉପରିଷ୍ଟାତ୍ ତଦ୍ ବ୍ୟାଖ୍ୟାସ୍ୟାମଃ। ଏଠି କହିବାର ଅର୍ଥ, ବାକ୍ କହିଲେ ବାଣୀର 57ଟି ନାମ ରହିଛି। ସାଧାରଣତଃ ବାଣୀ ମାନେ ଆମେ ଯେଉଁ କଥୋପକଥନକୁ ବାକ୍ ବା ବାଣୀ ବୋଲି ସମ୍ବୋଧନ କରିଥାନ୍ତି, ସେଇ ବାଣୀର ସମ୍ପୂର୍ଣ୍ଣ ସମୁଦାୟ 57ଟି ନାମ ରହିଛି। ବାକ୍ ଶବ୍ଦଟି ତାହେଲେ କିପରି ହେଲା, କାହିଁକି ତାକୁ ବାକ୍ ବୋଲି କୁହାଗଲା? ନା ବାକ୍ ବଚେହେ, ଅର୍ଥାତ୍ ବଚ ଧାତୁରୁ ବାକ୍ ଶବ୍ଦର ନିଷ୍ପତ୍ତି ହୁଏ। ଉଚ୍ୟତେ ଅନୟା ଇତି ବାକ୍, ଏହାଦ୍ୱାରା କୁହାଯାଉଥିବାରୁ ବା କଥା କୁହାଯାଉଥିବାରୁ ଏହାକୁ ବାକ୍ ବା ବାଣୀ ବୋଲି ବିଚାର କରାଗଲା ବା କୁହାଗଲା। ତତ୍ର ସରସ୍ୱତୀ ଇତି ଏତସ୍ୟ, ଅର୍ଥାତ୍ ସେହି ବାକ୍ ବାଚକ ନାମ, ସେହି ବାକ୍ବାଚକ ନାମମାନଙ୍କ ମଧ୍ୟରୁ ସରସ୍ୱତୀ ନାମକ ଯେଉଁ ଶବ୍ଦଟି ରହିଛି, ତାହା ଦୁଇଟି ଅର୍ଥରେ ପ୍ରୟୋଗ ହେବାର ଦେଖାଯାଏ। କ'ଣ ନା ଦେବତା ଅର୍ଥ ଏବଂ ଅପରଟି ହେଉଛି ନଦୀ ଅର୍ଥ। ଏହି ଉଭୟ ଦେବତା ଏବଂ ନଦୀ ଅର୍ଥକୁ ନେଇ ମନ୍ତ୍ରରେ ଏହି ସରସ୍ୱତୀ ଶବ୍ଦର ବାକ୍ ଅର୍ଥକ, ବାକ୍ ବା ବାକ୍ବାଚକ ଏହି ସରସ୍ୱତୀ ଶବ୍ଦର ପ୍ରୟୋଗ ଆମକୁ ମନ୍ତ୍ରମାନଙ୍କରେ ଦେଖିବାକୁ ମିଳିଥାଏ। ଏହି ସରସ୍ୱତୀ ଶବ୍ଦଟି କାହିଁକି ଆସିଲା, କେଉଁଠୁ ଆସିଲା, ଆମେ ଏଇଠି ଟିକେ ସ୍ପଷ୍ଟ କରିଦେବା ଦରକାର। ଯେତେବେଳେ ଆମେ ପ୍ରଥମେ କହିଲେ ଯେ ଆମର ବାଙ୍ଗ, ଆମର ଯୋଉ ବାକ୍, ବାଙ୍ଗ କହିଲେ ଏଇଠି ଯୋଉ ବାକ୍କୁ 57ଟି ତାର ଶବ୍ଦରେ ପ୍ରୟୋଗ କରାଯାଇଛି ବା ବାକ୍ର 57ଟି ଶବ୍ଦ ରହିଛି, ସେ ବାକ୍ ବାଚକ 57ଟି ଶବ୍ଦ ମଧ୍ୟରୁ ସରସ୍ୱତୀ ହେଉଛି ଅନ୍ୟତମ। ସେ 57ଟି ଶବ୍ଦ ମଧ୍ୟରୁ ସରସ୍ୱତୀ ଶବ୍ଦ ହେଉଛି ଗୋଟିଏ, ଯିଏକି ବାକ୍ ବାଚକ ଅଟେ ବା ବାକ୍ ଅର୍ଥକୁ ଦ୍ୟୋତିତ କରେ। ତାହେଲେ ଚାଲନ୍ତୁ ଦେଖିବା ସେଇ ସରସ୍ୱତୀ ଅର୍ଥକୁ ଏଠି ଦୁଇଟି ଭାଗରେ ବିଭକ୍ତ କରାଯିବା। ଦୁଇଟି ଅର୍ଥକୁ ନେଇ ସରସ୍ୱତୀ ଶବ୍ଦର ପ୍ରୟୋଗ ଆମକୁ ଦେଖିବାକୁ ମିଳିଲା। ତାହେଲେ ତଦ୍ୟ ଦେବତା, ତାହେଲେ ପ୍ରଥମଟି ଦେବତା ଅର୍ଥକ ଯୋଉ ସରସ୍ୱତୀ ଶବ୍ଦ ରହିଛି, ତାହା କିପରି ହୋଇଛି ମନ୍ତ୍ରରେ ତାହା ଜାଣିବା। ଏହିପରି ସ୍ଥଳରେ ଦେବତା ଅର୍ଥକୁ ପ୍ରତିପାଦନ କରି ଯେଉଁ ସରସ୍ୱତୀ ଶବ୍ଦଟି ଆସେ, ତାହା ଆମେ ଦେଖିବା ମନ୍ତ୍ରରେ। ପାବକାନଃ ସରସ୍ୱତୀ ବାଜେଭିର୍ବାଜିନୀବତୀ ୟଜ୍ଞಂ ବଷ୍ଟୁ ଧିୟା ବସୁଃ। ଏହିଭଳି ଭାବରେ ମନ୍ତ୍ରରେ ବିଦ୍ୟା ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ସେହି ସରସ୍ୱତୀଙ୍କୁ ଏଠି ଏଇ ସରସ୍ୱତୀ ଶବ୍ଦ କ'ଣ କରେ? ବିବେଚିତ କରେ। ତାହେଲେ ଏଠାରେ ଆମେ କ'ଣ ଜାଣିବାକୁ ପାଇଲେ ନା ଏଇଠି ମନ୍ତ୍ରରେ ଯୋଉ ସରସ୍ୱତୀ ଶବ୍ଦଟି ଆସିଲା, ସେ କ'ଣ କଲା ନା ଏଠାରେ ଦେବତା ପରକ ଅର୍ଥକୁ ସିଏ ଆମକୁ ବୁଝେଇବାକୁ ଚେଷ୍ଟା କଲା ବା ଦେବତା ପରକ ଅର୍ଥକୁ ସିଏ ଏଠାରେ ବ୍ୟକ୍ତ କଲା। ତାପରେ ଦେଖିବା ଅଥ ଏତନ୍ ନଦୀବତ୍। ପ୍ରଥମେ ତ ଆମେ ଦେବତା ଅର୍ଥକୁ ପ୍ରତିପାଦନ କରୁଥିବା ସରସ୍ୱତୀ ଶବ୍ଦକୁ ଦେଖିଲେ। ବର୍ତ୍ତମାନ ଯୋଉ ଦ୍ୱିତୀୟ ଅର୍ଥଟି ଅଛି ନଦୀ ପରକ ଅର୍ଥ, ସେହି ନଦୀ ପରକ ଅର୍ଥକୁ ପ୍ରତିପାଦନ କରୁଥିବା ଦ୍ୱିତୀୟ ମନ୍ତ୍ର ଆମ ସାମ୍ନାରେ ଅଛି। ଦେଖିବା ନା ଇୟಂ ସୁଷ୍ମେଭିଃ ବିଶଖା ଇବାରୁ ରୁଦତ୍ସାନୁ ଗିରୀଣାಂ ତବିଶେଭିଃ ଊର୍ମିଭିଃ ପାରାବତଧ୍ନିମବସେ ସୁବୃତ୍ତିଭିଃ ସରସ୍ୱତୀ ମାବିବାସେମ ଧୀତିଭିଃ। ଏହି ମନ୍ତ୍ରରେ କ'ଣ କୁହାଯାଉଛି ନା ଅଥ ଏତତ୍ ନଦୀବତ୍। ବାକ୍ ଶବ୍ଦର ନିର୍ବଚନ କହିଲା ପରେ ଏବେ ସରସ୍ୱତୀ ଶବ୍ଦର ଯୋଉ ନଦୀ ପରକ ଅର୍ଥକୁ ଆମେ ଦେଖିବା। କ'ଣ ନା ଇୟಂ ଏହି ସରସ୍ୱତୀ ନଦୀ, ସୁଷ୍ମେଭିଃ ଅର୍ଥାତ୍ ବଳବାନ, ସୁଷ୍ମେଭିଃ ତବିଶେଭିଃ ଉର୍ମିଭିଃ, ତିନୋଟି ଯାକ ଶବ୍ଦ ତୃତୀୟ ବିଭକ୍ତି ବହୁବଚନରେ ଏଠି ପ୍ରୟୋଗ ହୋଇଛନ୍ତି। କାହା ଅର୍ଥରେ ନା ସେଇ ନଦୀ ଅର୍ଥକୁ ପ୍ରତିପାଦନ କରିବାକୁ ଯାଇ ତିନୋଟି ଶବ୍ଦ ଆସନ୍ତି। କ'ଣ କ'ଣ ନେଇ କ'ଣ ତାର ଅର୍ଥ ନା ଇୟಂ ଏହି ସରସ୍ୱତୀ ନଦୀ, ବଳବାନ ବଡ଼ ତରଙ୍ଗ, ବଳବାନ ବା ବଳଶୀଳ ବା ବଳ ବିଶିଷ୍ଟ ସେଇ ବଡ଼ ତରଙ୍ଗ ମାନଙ୍କ ଦ୍ୱାରା, ଗିରୀଣାମ କହିଲେ ପାହାଡ଼ ମାନଙ୍କର, ସାନୁ ମାନେ ଶିଖର। ଆମେ ପୂର୍ବରୁ ଶଙ୍କା କରିଥିଲେ ଯେ ସାନୁ ଶବ୍ଦଟିର ଅର୍ଥ କ'ଣ, ତାର କୋଉ ଜାଗାରେ ପ୍ରୟୋଗ କରାଯାଏ। ତ ଏଠି ସାନୁ ଶବ୍ଦ କହିଲେ ଶିଖରକୁ ବୁଝାଯାଏ। ସାନୁ କହିଲେ ଆମେ ଶିଖରକୁ ବା ଉଚ୍ଚ ସ୍ଥାନକୁ ଜାଣିବା ବା ମୁଣ୍ଡରେ ଥିବା ଶିଖାକୁ ମଧ୍ୟ ସାନୁ ଶବ୍ଦରେ ବିଚାର କରାଯାଏ। ତାହେଲେ ଏଠି କ'ଣ କୁହାଯାଉଛି ନା ଏହି ସରସ୍ୱତୀ ନଦୀ ତାର ବିଶିଷ୍ଟ ତରଙ୍ଗମାନଙ୍କ ଦ୍ୱାରା, ବଡ଼ ବଡ଼ ତରଙ୍ଗମାନଙ୍କ ଦ୍ୱାରା କ'ଣ କରିଥାଏ ନା ପାହାଡ଼ମାନଙ୍କର ସେ ଶିଖର ପ୍ରଦେଶକୁ ଭାଙ୍ଗି ଦେଇଥାଏ। ନା କିପରି ନା ବିଶଖା ଇବ, ତାର ଅର୍ଥ ପଦ୍ମନାଡ଼କୁ ଖୋଳୁଥିବା ବ୍ୟକ୍ତି ପରି। ଅର୍ଥାତ୍ ଯେପରି ବିଷ କହିଲେ ସେଇ ପଦ୍ମନାଡ଼କୁ ଖୋଳୁଥିବା ବ୍ୟକ୍ତି କ'ଣ କରିଥାଏ ନା ଯେପରି ସେ ପଦ୍ମର ଦଣ୍ଡ ଭାଗକୁ ଅତି ସହଜରେ ଭାଙ୍ଗିକି ତାକୁ କାଢ଼ି ଦେଇଥାଏ, ସେହିଭଳି ଭାବରେ ସରସ୍ୱତୀ ନଦୀ ମଧ୍ୟ ନିଜର ପ୍ରବାହମାନ, ନିଜର ବିଶିଷ୍ଟ ବଡ଼ ବଡ଼ ତରଙ୍ଗ ପ୍ରବାହ ମାନଙ୍କରେ କ'ଣ କରିଥାଏ ବା ତରଙ୍ଗ ପ୍ରବାହ ଦ୍ୱାରା କ'ଣ କରିଥାଏ ନା ସେଇ ପାହାଡ଼ର ଶିଖରମାନଙ୍କୁ ବା ପାହାଡ଼ମାନଙ୍କର ଶିଖର ଭାଗକୁ ଅତ୍ୟନ୍ତ ସହଜରେ ଭାଙ୍ଗି ଦେଇଥାଏ। ତ ଏଇଭଳି ସେ କ'ଣ କରୁଛି ନା ଏଇ ସରସ୍ୱତୀ ଶବ୍ଦରେ ଯେଉଁ ନଦୀ ଅର୍ଥକୁ ଏଠି ପ୍ରତିପାଦିତ କରିବା ପାଇଁ ଯାଉଛି ନା ସେହି ସରସ୍ୱତୀ ନଦୀ ଅର୍ଥକ ସରସ୍ୱତୀ ଶବ୍ଦଟି ଆମକୁ କ'ଣ ଏଠି କ'ଣ ବୁଝଉଛି ନା ଯେଉଁଭଳି ଭାବରେ ଗୋଟିଏ ପଦ୍ମକୁ ଖୋଳୁଥିବା ବ୍ୟକ୍ତି ପଦ୍ମର ନାଡ଼କୁ ଅତି ସହଜରେ ଭାଙ୍ଗି ଦେଇଥାଏ, ସେଇଭଳି ସରସ୍ୱତୀ ନଦୀଟି କ'ଣ କରିଥାଏ ନା ପର୍ବତମାନଙ୍କର ଯେଉଁ ଶିଖର ପ୍ରଦେଶ ରହିଛି, ଯାହାକୁ ସାନୁ ବୋଲି ଏଠାରେ କୁହାଯାଇଛି, ସେହି ଶିଖରକୁ ଅତ୍ୟନ୍ତ ସହଜରେ ଭାଙ୍ଗି ଦେଇଥାଏ। ତାହେଲେ ଏଇଠି କ'ଣ ଆମକୁ ଗୋଟେ ଅନୁଭବ ହୁଏ ନା ଏଇ ନଦୀ କ'ଣ କରେ, ତାର ନଦୀ କ'ଣ କରିଥାଏ, ତାର ଏଇ ଯେଉଁ ପ୍ରଗାଢ଼ ବା ଅତ୍ୟନ୍ତ ପ୍ରବଳ ଯେଉଁ ବେଗ ଦ୍ୱାରା ବା ତାର ପ୍ରବଳ ପ୍ରବାହ ଦ୍ୱାରା କ'ଣ କରିଥାଏ, ଯଦି ସେ ପର୍ବତର ଶିଖର ପ୍ରଦେଶକୁ ଭାଙ୍ଗି ଦେଇ ପାରୁଛି, ତାର ନିଜସ୍ୱ କୂଳ ଲଙ୍ଘି ପାରୁଛି, ତାହେଲେ ସେ ଆମର ମଧ୍ୟ କିଛି କ୍ଷତି କରିପାରେ। ତାହେଲେ ସେଇ ସ୍ଥଳରେ ଏଠି ଆଉ ଗୋଟେ ଅର୍ଥ ମାନେ ଆଉ ଟିକେ ଆଗକୁ ବଢ଼ିବା। ଅବଶ୍ୟ ଏଇଭଳି ସ୍ଥିତିରେ, ଏଇଭଳି ସ୍ଥଳରେ କ'ଣ କୁହାଯାଉଛି ନା ଅବଶ୍ୟ ନିଜର ରକ୍ଷା କରିବା ପାଇଁ ସୁବୃତ୍ତିଭିଃ ଅର୍ଥାତ୍ ଉତ୍ତମ ସ୍ତୁତି ଦ୍ୱାରା, ଧୀତିଭିଃ ତଥା ଉତ୍ତମ କର୍ମ ଆଚରଣ କରି ବା ଉତ୍ତମ କର୍ମ ଆଚରଣ ଦ୍ୱାରା ପାରାବତଧ୍ନିಂ ସରସ୍ୱତୀಂ, ସେହି ସରସ୍ୱତୀ ନଦୀର ବଡ଼ ବଡ଼ କୂଳ ଭାଙ୍ଗି ଦେଉଥିବା ସେଇ ସରସ୍ୱତୀ ନଦୀର ଆମେ କ'ଣ କରିବା ନା ଆରାଧନା କରିବା ବା ସ୍ତବନ କରିବା। ଯଦ୍ୱାରା କ'ଣ ହବ ନା ସେଇ ସରସ୍ୱତୀ ନଦୀ ଆମର ଭକ୍ତିରେ ମୁଗ୍ଧ ହୋଇ ସିଏ ଆମର କୌଣସି ପ୍ରକାର କ୍ଷତି କରିବ ନାହିଁ। ଏଇଭଳି ଭାବରେ ଆମେ ସରସ୍ୱତୀର ଯେଉଁ ନଦୀ ପରକ ଅର୍ଥ ଅଛି ତାହା ଜାଣିଲେ। ଏଇ ମନ୍ତ୍ର ମାଧ୍ୟମରେ ଅନେକ ଗୁଡ଼ିଏ ଉତ୍ତମ ଅର୍ଥକୁ ମଧ୍ୟ ଜାଣିଲେ ଏବଂ ବହୁତ ସୁନ୍ଦର ଲାଗିଲା ଯେତେବେଳେ ଏଇ ସରସ୍ୱତୀ ନଦୀର ଯେଉଁ ଗିରିମାନଙ୍କର ଶିଖରକୁ ଭାଙ୍ଗୁଥିବା ସମୟରେ ଯେଉଁ ସେ ଏଠି ବିଷ ଖାଇବ ବୋଲି ପଦ୍ମନାଡ଼କୁ ଖୋଳୁଥିବା ବ୍ୟକ୍ତିର ଯେପରି ସହଜରେ ପଦ୍ମନାଡ଼ ଦଣ୍ଡକୁ ଭାଙ୍ଗି ଦେଇଥାଏ, କାଢ଼ି ଦେଇଥାଏ ବୋଲି ବିଚାର, ତା ସହିତ ଯେଉଁ ସମତୁଲ୍ୟ ତୁଲ୍ୟତା ଭାବ, ସମତୁଲ୍ୟତା ପ୍ରଦାନ କରୁଛି ବା ଯେଉଁ ସାମଞ୍ଜସ୍ୟ ଦେଖାଉଛି, ଏଇଟା ହିଁ ଏଇ ମନ୍ତ୍ରରେ ଅତ୍ୟନ୍ତ ମନକୁ ଉତ୍ଫୁଲ୍ଲିତ କରିପାରେ ବା ଏଇଟା ମନକୁ ଅତ୍ୟନ୍ତ ଛୁଇଁଲା। ତାପରେ ଦେଖିବା ସୁଷ୍ମମ୍। ଏଇ ଶବ୍ଦରେ ପୂର୍ବ ମନ୍ତ୍ରରେ ଅନେକ ଗୁଡ଼ିଏ ଶବ୍ଦ ଆମକୁ ମିଳିଲେ, ଯେମିତିକି ସୁଷ୍ମମ୍, ଆଉ ହେଉଛି ବିଷମ, ଆଉ ହେଉଛି ସାନୁ, ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ଅଛନ୍ତି। ସେମାନଙ୍କର ନିର୍ବାଚନ ବିଷୟରେ ଆମେ ଜାଣିବା। ସେ ଶବ୍ଦମାନେ କିପରି ଆସିଲେ, ସେମାନଙ୍କର ପ୍ରୟୋଗ କେଉଁଭଳି ସ୍ଥଳରେ କରାଯିବା ଦରକାର, ଆମେମାନେ ମଧ୍ୟ ଆମର ଦୈନନ୍ଦିନ କଥୋପକଥନରେ ଆମର ଭାବକୁ ବ୍ୟକ୍ତ କରିବା ସମୟରେ ଏଇ ଶବ୍ଦମାନଙ୍କର କ'ଣ ପ୍ରୟୋଗ କରିପାରିବା କି? ଚାଲନ୍ତୁ ଦେଖିବା। ସୂକ୍ଷ୍ମ କହିଲେ କ'ଣ ବୁଝାଯାଏ ନା, ସୂକ୍ଷ୍ମ କହିଲେ ସାଧାରଣତଃ ଆମେ ବଳ ବୋଲି ବୁଝିଥାଉ। ବଳ କହିଲେ ଯେଉଁଟା ଆମେ ବାହୁବଳ, ବୁଦ୍ଧି ବଳ, ଆଉ ଯେମିତିକି ପରାକ୍ରମ ବଳ, ଏଇଭଳି ଅନେକ ଆମେ ସାଧାରଣ ବଳ ବୋଲି ବୁଝିଥାଉ। ତ ଏଇ ସୂକ୍ଷ୍ମ କହିଲେ ମଧ୍ୟ ବଳ ବୋଲି ଏଠି ତାର ଅର୍ଥ ହୋଇଥାଏ। ତାହା କିପରି ଦେଖିବା ନା, ତାର ନିର୍ବାଚନ କୁହାଯାଉଛି ଯେ ଶୋଷୟତି ଇତି ସତଃ। କ'ଣ ତାର ଅର୍ଥ ନା, କାହିଁକି ନା ଏହା କୌଣସି ବସ୍ତୁ ପଦାର୍ଥକୁ ସହଜରେ ଶୁଖେଇ ଦେଇଥାଏ। ତାହେଲେ ଏହାର ବଳଟା କୋଉଠି ରହିଲା ନା, ଶୋଷଣ କର୍ମ ହିଁ ଏଠାରେ ବଳ ଅଟେ। ଏଠାରେ ବଳ କହିଲେ ତାର ଶୋଷଣ କର୍ମ। ସୂର୍ଯ୍ୟଙ୍କର ବଳ କ'ଣ? ସୂର୍ଯ୍ୟଙ୍କର ବଳ ହେଉଛି ସିଏ ସମ୍ପୂର୍ଣ୍ଣ ଭୂମଣ୍ଡଳରୁ ଜଳକୁ ଶୋଷଣ କରି ନିଅନ୍ତି, ସିଏ ହେଉଛି ସୂର୍ଯ୍ୟ କିରଣର ବଳ। ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ଯେଉଁ ସୂକ୍ଷ୍ମକୁ ବଳ ବୋଲି ବିବେଚିତ କରାଯାଇଛି, ସେ ବଳ କହିଲେ କ'ଣ ବୁଝିବା ନା, ଶୋଷଣ କର୍ମ ହିଁ ଏଠାରେ ବଳ ବୋଲି ଆମେ ବୁଝିବା। ଶୋଷଣ କରୁଥିବାରୁ ଶୋଷୟତି ଇତି ସତଃ ଏପରି ନିର୍ବାଚନ କରାଯାଇ ଏହି ବଳବାଚକ ସୂକ୍ଷ୍ମ ନାମଟିର କ'ଣ ହୋଇଥାଏ ନା ପ୍ରୟୋଗ ସିଦ୍ଧ ହୋଇଥାଏ। ତାପରେ ଦେଖିବା ବିଷ ଶବ୍ଦ। ବିଷ କହିଲେ କ'ଣ ନା, ବିଷ ଶବ୍ଦଟି କୋଉଠୁ ଆସିଲା, ତାର କିପରି ପ୍ରୟୋଗ କରାଯାଏ, ତାହା ଜାଣିବାକୁ ହେଲେ ଆମେ ଦେଖିବା ତାର ନିର୍ବାଚନକୁ ଦେଖିବାକୁ ପଡ଼ିବ ନା ତାର ଅର୍ଥ କ'ଣ ହୋଇପାରେ। ତାର ନିର୍ବାଚନ ଏଇଭଳି କୁହାଯାଉଛି ନା, ବିଷମ ବିଷ୍ୟତେ ହେ, ବିଷମ ବିଷ୍ୟତେ ହେ। ଏଠାରେ ବିଷ ଶବ୍ଦ କହିଲେ, ବିଷ କହିଲେ କ'ଣ ବୁଝାଯାଏ ନା, ବିଷ କହିଲେ ପଦ୍ମ ନାଡ଼କୁ ବୁଝାଯାଏ। ପଦ୍ମ ଫୁଲର ଯୋଉ ନାଡ଼ଟି ରହିଥାଏ ତାହାକୁ ଏଠି ତାକୁ ମୃଣାଳ ବୋଲି ମଧ୍ୟ ଆଉ ଗୋଟେ ନାମ ତାର ରହିଛି। ସେହି ମୃଣାଳ ବା ସେଇ ପଦ୍ମ ନାଡ଼କୁ ଏଠାରେ ବିଷ ଶବ୍ଦରେ ବିବେଚିତ କରାଯାଇଛି। ତାହେଲେ ବିଷ ହେଉଛି ପଦ୍ମନାଡ଼ର ଗୋଟିଏ ପର୍ଯ୍ୟାୟବାଚୀ ଶବ୍ଦ। ସେହି ପଦ୍ମନାଡ଼ଟି ଅତି ସହଜରେ ଭାଙ୍ଗି ଯାଇଥାଏ ଓ ପ୍ରଚୁର ମାତ୍ରାରେ ବଢ଼ିବାରେ ଲାଗିଥାଏ ଏବଂ ତତ୍ସଙ୍ଗେ ସଙ୍ଗେ କ'ଣ ହେଇଥାଏ ନା, ଆମ ଶରୀର ପାଇଁ ଅତ୍ୟନ୍ତ ପୁଷ୍ଟିକର ମଧ୍ୟ ହୋଇଥାଏ। କାହିଁ କେମିତି ନା, ଯେ ତାର ଯଦି ଆମେ ସେବନ କରନ୍ତି ପଦ୍ମନାଡ଼ର, ତାହେଲେ ଆମ ଶରୀରର କ'ଣ ହୁଏ, ଆମ ଶରୀରକୁ ପୁଷ୍ଟିସାର ମିଳେ, ଯଦ୍ୱାରା ଆମ ଶରୀରର ଅଭିବୃଦ୍ଧି ହୋଇଥାଏ। ତ ଏହିଭଳି ତିନୋଟି ବିଶିଷ୍ଟ ଲକ୍ଷଣ ପଦ୍ମନାଡ଼ରେ ଦେଖାଯାଉଥିବାରୁ କ'ଣ ହୋଇଛି ନା, ସହଜରେ ଭାଙ୍ଗିଯିବା ହେଉଛି ତାର ଗୋଟିଏ ଲକ୍ଷଣ, ଅତି ଶୀଘ୍ରରେ ବହୁତ ଶୀଘ୍ରରେ ସିଏ ବୃଦ୍ଧି ହେବା ବା ବଢ଼ିବା ସିଏ ହେଉଛି ଦ୍ୱିତୀୟ ଲକ୍ଷଣ, ଏବଂ ତାର ପୌଷ୍ଟିକ ତତ୍ତ୍ୱ ଦ୍ୱାରା ଆମ ଶରୀରର ଅଭିବୃଦ୍ଧି କରିବା ହେଉଛି ତୃତୀୟ ଲକ୍ଷଣ। ଏଇଭଳି ତିନି ତିନିଟି ବିଶିଷ୍ଟ ଲକ୍ଷଣ ପଦ୍ମନାଡ଼ରେ ଦେଖାଯାଉଥିବାରୁ ପ୍ରଥମଟି ଯେଉଁ ଭାଙ୍ଗିଯିବାରୁ ତାର ଭେଦନ ଅର୍ଥକୁ ଗ୍ରହଣ କରାଗଲା ଏବଂ ଶୀଘ୍ର ବଢ଼ିବା ତଥା ଶରୀର ପୋଷକ ତତ୍ତ୍ୱ ଦ୍ୱାରା ଆମ ଶରୀର ବୃଦ୍ଧି କରିବାର ଯେଉଁ ଦ୍ୱିତୀୟ ଏବଂ ତୃତୀୟ କାରଣଟି ବା ଲକ୍ଷଣ ରହିଛି, ସେହି ତୃତୀୟ ଅର୍ଥକୁ ଏଠି ବୃଦ୍ଧି ଅର୍ଥରେ, ଯେମିତିକି ତାର ନାଡ଼ ଗୁଡ଼ିକ ଅତି ସହଜରେ ବୃଦ୍ଧି ପାଏ ବା ବଢ଼େ, ସେଠି ବୃଦ୍ଧି ଅର୍ଥ ପ୍ରାପ୍ତି ହେଉଛି ଏବଂ ପୋଷକ ତତ୍ତ୍ୱ ପାଇକି ଆମ ଶରୀରର ଅଭିବୃଦ୍ଧି ହେଉଛି, ଏଠି ମଧ୍ୟ ବୃଦ୍ଧି ଅର୍ଥ ପ୍ରାପ୍ତି ହେଉଛି। ତେଣୁକରି ଏଇଠି ଦୁଇଟି ବୃଦ୍ଧି ଅର୍ଥକୁ ବିଚାର କରି, ପ୍ରଥମଟି ଭେଦନ ଅର୍ଥ ଏବଂ ଦ୍ୱିତୀୟରେ ଏଇ ଦୁଇଟି ଯାକ କାରଣକୁ ନେଇ ବୃଦ୍ଧି ଅର୍ଥରେ ବିଚାର କରି ବିଷ ଧାତୁରୁ ବିଷ୍ୟତେ ହେ ରାମ ନାମକ ଯେଉଁ ନିର୍ବାଚନଟି ଏଠାରେ କରାଯାଇଛି, ସେହି ନିର୍ବାଚନ ଯୋଗରେ ବିଷମ ଶବ୍ଦଟି ପଦ୍ମନାଡ଼ ନିମିତ୍ତ ପ୍ରୟୋଗ ଯେଉଁ ହେଇଛି ତାହା ଏଠାରେ ସମ୍ପୂର୍ଣ୍ଣ ଭାବରେ ଆମକୁ ମାନେ ସାର୍ଥକ ଅନୁଭବ ହେଉଛି। ଏବଂ ଏଇ ବିଷ ଶବ୍ଦଟିର ଯେତେବେଳେ ଆମେ ନିର୍ବାଚନ କଲେ, ଦେଖନ୍ତୁ କେତେ ଗୁଡ଼ିଏ ସୁନ୍ଦର ସୁନ୍ଦର ଅର୍ଥ ସବୁ ଆମକୁ ଏଇ ନିର୍ବାଚନ ପ୍ରକ୍ରିୟାରୁ ଜାଣିବାକୁ ମିଳୁଛି। ଆମେ ଯଦି ଏଇ ବିଷୟ ଗୁଡ଼ିକୁ ନ ପଢ଼ିବା, ନ ବୁଝିବା, ଖାଲି ବିଷ ବୋଲି କହିଦେଲେ ତ ମୁଁ ପୂର୍ବରୁ ଆମେ ଯେମିତି ବିଚାର କରୁଥିଲେ ଆରମ୍ଭ ସମୟରେ ଯେ ଦନ୍ତ୍ୟ ସ ପ୍ରୟୋଗରେ କ'ଣ ଅର୍ଥ ହୋଇଥାଏ ଏବଂ ମୂର୍ଦ୍ଧନ୍ୟ ସର ପ୍ରୟୋଗରେ କ'ଣ ତାର ଅର୍ଥ କେମିତି ପରିବର୍ତ୍ତନ ହେଇଯାଇଥାଏ, ସେଇ କଥାଟା ଆମେ କେମିତି ଜାଣିବା? ଯଦି ଏଇଭଳି ଶବ୍ଦମାନଙ୍କର ନିର୍ବାଚନ ପ୍ରକ୍ରିୟାକୁ ଯିବା, ତାକୁ ବୁଝିବା, ତାହେଲେ ସିନା ଆମେ ଜାଣିପାରିବା ସେ ତା ଭିତରେ ଲୁଚି ରହିଥିବା ସେ ଯୋଉ ମନ ମାନେ ବିନୋଦଜନକ ବିଷୟ ଗୁଡ଼ିକ କେମିତି ଅଛି, କେମିତି ଆମକୁ ସେମାନେ ଆମ ମନକୁ ଛୁଉଁଛନ୍ତି। ଆମେ ଏଇ ନିର୍ବାଚନ ପ୍ରକ୍ରିୟାକୁ ଗଲା ପରେ ହିଁ ଦେଖନ୍ତୁ କେତେ ସ୍ପଷ୍ଟ ହେଇଯାଉଛି ଯେ ଦନ୍ତ୍ୟ ସର ପ୍ରୟୋଗରେ ଯୋଉ ବିଷ ଶବ୍ଦଟି ହେଉଛି ତାହା ପଦ୍ମନାଡ଼ର ଅର୍ଥକୁ ବିବେଚିତ କରୁଛି ଏବଂ ମୂର୍ଦ୍ଧନ୍ୟ ସ ପ୍ରୟୋଗରେ ଯେଉଁ ବିଷ ଶବ୍ଦଟି ଆସୁଛି ତାହା କ'ଣ ହେଉଛି ନା ବିଷ ଯୋଉ ଗରଳ ସାପ ବିଷକୁ ଏଠି ବୁଝଉଛି। ତ ଏଇଠି ଆମେ ଦୁଇଟି ଶବ୍ଦ, ଦୁଇଟି ସର ମାନେ ଫରକରେ ଦେଖନ୍ତୁ କେତେ ବଡ଼ ଅର୍ଥର ମାନେ ବୈଭିନ୍ୟତା ଆସୁଛି, କେତେ ବଡ଼ ଅର୍ଥର ଭେଦ ଆସୁଛି। ତ ଏଇଠୁ ହିଁ ଆମକୁ ବୁଝିବାକୁ ପଡ଼ିବ। ତାପରେ ଆଉ କ'ଣ ରହିଲା ନା ସାନୁ। ସାନୁ ଶବ୍ଦଟି କ'ଣ, ତାର ଅର୍ଥ କହିଲେ କ'ଣ ବୁଝିବା ନା ସାନୁ କହିଲେ ମୁଣ୍ଡର ଶିଖା। ସାଧାରଣତଃ ଆମ ମୁଣ୍ଡରେ ଯୋଉ ରହିଛି ଶିଖା, ମାନେ ସାଧାରଣତଃ ପଣ୍ଡିତ ମାନେ ମୁଣ୍ଡରେ ଶିଖା ଧାରଣ କରିଥାନ୍ତି, ଚୁଟି ରଖିଥାନ୍ତି, ତାକୁ ଶିଖା ବୋଲି କୁହାଯାଏ। ତ ସାନୁ କହିଲେ ସେ ମୁଣ୍ଡର ଶିଖା ବା ପର୍ବତର ଉଚ୍ଚତମ ଶିଖରକୁ ବୁଝିବା।
ତ ଏଠି ସାନୁ କେମିତି ହେଉଛି, ତାର ନିର୍ବାଚନ କେମିତି କରାଯାଇଛି, କେଉଁ ଭଳି ଅର୍ଥକୁ ନେଇକି ଏଠି ସାନୁ ଶବ୍ଦଟି ଆସିଲା ନା ତାର ନିର୍ବାଚନରୁ ଜାଣିବା। ତା ନିର୍ବାଚନ ଏମିତି ହେଉଛି ନା ସମୁତ୍ଶ୍ରିତମ ଭବତି, ଏହା ଉପରକୁ ଉଠି ଉଞ୍ଚା ହୋଇ ରହିଥିବା ହେତୁରୁ ସମୁତ୍ଶ୍ରିତମ ଭବତି ଏପରି ନିର୍ବାଚନ କରାଯାଇ ସାନୁ ଶବ୍ଦର ବ୍ୟବହାର ହେଲା। ତାପରେ ଦ୍ୱିତୀୟରେ ଆଉ ଗୋଟେ ତାର ବିକଳ୍ପରେ ଆଉ ଗୋଟେ ନିର୍ବାଚନ କ'ଣ କୁହାଯାଉଛି ନା ସମୁନ୍ନୁନ୍ନମ ଇତିବା, ସମ ଉତ୍ ଉନ୍ନମ ଇତିବା, ସମୁନ୍ନୁନ୍ନମ ଇତିବା। ତାର ଅର୍ଥ କ'ଣ ନା ଭଲ ଭାବରେ ଯିଏ ଉପରକୁ ପ୍ରେରିତ ହେଉଥାଏ, ଯିଏ ସଦାସର୍ବଦା ଉପରକୁ ବା ଉର୍ଦ୍ଧ୍ୱ ଦେଶକୁ, ଉର୍ଦ୍ଧ୍ୱ ଦିଗକୁ ପ୍ରେରିତ ହୋଇଥାଏ ବା ଉପରକୁ ଉଠି ଚାଲିଥାଏ, ତାହାକୁ କ'ଣ କୁହାଯାଏ ନା ତାକୁ ସାନୁ ବୋଲି କୁହାଯାଏ। ତ ତାର ଏଇଭଳି ଭାବରେ ଦୁଇଟି ସାନୁ ଶବ୍ଦକୁ କ'ଣ କୁହାଗଲା ନା ଏଇଭଳି ଭାବରେ ଦୁଇଟି ମାନେ ବିଶିଷ୍ଟ ଅର୍ଥକୁ ବା ଦୁଇଟି ବିଶିଷ୍ଟ ଅର୍ଥକୁ ଏଠି ଗ୍ରହଣ କରାଯାଇ ବା ପ୍ରାଧାନ୍ୟ ଦେଇ ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନ ଯୋଗରେ ସାନୁ ଶବ୍ଦଟି ସାର୍ଥକ ହେଲା। ତ ଏଇଭଳି ଭାବରେ ଆମକୁ ଏମିତି ଅନେକ ଗୁଡ଼ିଏ ଶବ୍ଦ ଏହି ବୈଦିକ ନିଘଣ୍ଟୁ ନିରୁକ୍ତ ଗ୍ରନ୍ଥରୁ ଆମକୁ ଶିଖିବା ପାଇଁ ମିଳେ, ଜାଣିବା ପାଇଁ ମିଳେ, ଯେଉଁଟାକି ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରୟୋଗରେ ଆଣିପାରିବା। କେତେବେଳେ ଆମ ବନ୍ଧୁବାନ୍ଧବମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଯଦି ଆମେ ଏଇଭଳି ଶବ୍ଦମାନଙ୍କର ପ୍ରୟୋଗ କରି ମଜା ନେଇପାରିବା, ତାହେଲେ ଚିନ୍ତା କରନ୍ତୁ ମାନେ ଜ୍ଞାନର ଯେଉଁ ଆନନ୍ଦ ବା ଆମର ଯେଉଁ କୁହନ୍ତି ପାଠ ପଢ଼ିବାର ଯେଉଁ ଆନନ୍ଦ ବା ଜ୍ଞାନର ଯେଉଁ ଆନନ୍ଦ, ତାହା ଆଉ କାହା ସହିତ ଆମେ ତୁଳନା ହିଁ କରିପାରିବାନି। ତ ଏହାର ମଜା ସବୁଠୁ ହିଁ ଅଲଗା, ସବୁଠୁ ଭିନ୍ନତର କହିଲେ କହିବା ଦରକାର ବା ସବୁଠୁ ଭିନ୍ନତର କହିଲେ ଚଳେ। ତ ଚାଲନ୍ତୁ ଏମିତି ଅନେକ ଗୁଡ଼ିଏ ନୂଆ ନୂଆ ଜିନିଷକୁ ପଢ଼ିବା, ବୁଝିବା, ଜାଣିବା, ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବା ଏବଂ ତାର ମଜା ଉଠେଇବା। ବହୁତ ବହୁତ ଧନ୍ୟବାଦ।